କାମ ଓଡ଼ିଶାରେ ତ ଚାକିରି ମିଳିବନି, ଯିବା ପାଇଁ ପଡ଼ିବ ବାହାରକୁ। କେତେବେଳେ ସେମାନେ ଖାଲି ଆମକୁ ଭରସା ଦେଉଛନ୍ତି ଯେ ହଁ, 12 ଘଣ୍ଟା ସୁଦ୍ଧା ଆମେ ବାହାର କରିଦେବୁ। ହଁ, ଜିନିଷ ହେଲେ ଆମ ପାଖରେ ନା ଯେ ଆମେ ଆଜି ନହେଲେ କାଲି ଆମେ ବାହାରକୁ ବାହାରିବା, ଚାହି 15 ଦିନ ଲାଗିପାରେ, ଚାହି ମାସେ ବି ଲାଗିପାରେ, ଯେ ଆମେ ବାହାରକୁ ବାହାରି।
ଥରେ ଭଲ କରି ନଜର ପକାନ୍ତୁ ଏହି ବାଇଟ୍ ଉପରେ। ଏ ହେଉଛନ୍ତି ଉତ୍ତରକାଶୀ ଟନେଲ ଭିତରୁ ଉଦ୍ଧାର ହୋଇଥିବା ମୟୂରଭଞ୍ଜ ବାଙ୍ଗିରିପୋଷିର ବିଶେଶ୍ୱର ନାୟକ। ଗତକାଲି ବିଶେଶ୍ୱର ଭୁବନେଶ୍ୱରରେ ପହଞ୍ଚିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଓଡ଼ିଶାରେ ଚାକିରି ନାହିଁ, ସେ ପୁଣି ସେହି ଟନେଲରେ କାମ କରିବାକୁ ବାହାର ରାଜ୍ୟକୁ ଯିବେ। ତେବେ ଉତ୍ତରକାଶୀ ଟନେଲରେ ଓଡ଼ିଆ ଶ୍ରମିକ ଫସିବା ନେଇ ଖବର ଆସିବା ପରଠୁ ରାଜ୍ୟ ସରକାର ନେଇଥିବା ସବୁ ପଦକ୍ଷେପକୁ ବିଶେଶ୍ୱରଙ୍କ ଏହି ଗୋଟିଏ ବାଇଟ୍ ପାଣିଚିଆ କରିଦେଇଛି। ଆଉ ରାଜ୍ୟରେ ଥିବା ବେକାରୀ ସମସ୍ୟା ଓ ଯୁବକମାନେ ଭୋଗୁଥିବା ଦାଦନ ଯନ୍ତ୍ରଣାର ନିଛକ ଚିତ୍ର ସାମ୍ନାକୁ ଆସିଯାଇଛି। ଉତ୍ତରକାଶୀ ଟନେଲରେ ଓଡ଼ିଆ ଶ୍ରମିକ ଫସିଥିବା ବେଳେ ସ୍ଥିତି ପରଖିବାକୁ ଖୋଦ୍ ଶ୍ରମମନ୍ତ୍ରୀ ସାରଦା ନାୟକଙ୍କୁ ସେଠାକୁ ପଠାଇଥିଲେ ସରକାର। ସାରଦା ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲେ। ଶ୍ରମିକମାନେ ଉଦ୍ଧାର ହେବା ପରେ ସେଠାରୁ ଭିଡ଼ିଓ କଲ୍ କରି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସହ କଥା କରାଇଥିଲେ। ସୋସିଆଲ ମିଡ଼ିଆରେ ମଧ୍ୟ ରାଜ୍ୟ ସରକାର ଶ୍ରମିକମାନଙ୍କ ପ୍ରତି କେତେ ସମ୍ବେଦନଶୀଳ, ସେ ନେଇ ଜୋରଦାର ପ୍ରଚାର କରାଯାଇଥିଲା। ଉତ୍ତରକାଶୀରୁ ଫେରିବା ପରେ ଶ୍ରମିକମାନଙ୍କୁ ସିଧା ନବୀନ ନିବାସ ନିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ଉଦ୍ଧାର ହୋଇଥିବା ପ୍ରତି ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ଦେଇ ଫଟୋ ମଧ୍ୟ ଉଠାଇଥିଲେ। ଏଭଳି କରି ସରକାର ଭାବିଥିଲେ ବାହା ବାହା ନେବେ, ହେଲେ ବିଶେଶ୍ୱରଙ୍କ ବାଇଟ୍ ସବୁ ଖେଳ ବିଗାଡ଼ି ଦେଲା। ଆଉ ଏହି ଘଟଣା ପରେ ଏବେ ସାରଦାଙ୍କ ଉପରେ ମୁଖିଆ ପୁରା ଖପ୍ପା ଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, କ୍ରାଇସିସ୍ ମ୍ୟାନେଜ୍ କରିବାକୁ ସାରଦାଙ୍କୁ ଉତ୍ତରକାଶୀ ପଠାଯାଇଥିଲା। ହେଲେ ଉଦ୍ଧାର ହୋଇଥିବା ଶ୍ରମିକମାନେ ଓଡ଼ିଶାରେ ପହଞ୍ଚି ମିଡ଼ିଆ ସାମ୍ନାରେ କ'ଣ କହିବେ, ସେ ନେଇ ସାରଦା କୁଆଡ଼େ ସେମାନଙ୍କୁ ଠିକ୍ ଭାବେ ଟ୍ରେନିଂ ଦେଇନଥିଲେ, ଯାହାଫଳରେ କ୍ରେଡିଟ୍ ନେବା ବଦଳରେ ସରକାରଙ୍କ ଛବି ମଳିନ ହେଲା। ଏଭଳି ସ୍ଥିତିରେ ସାରଦାଙ୍କୁ ଏଥିପାଇଁ ଆଗକୁ କ'ଣ ମୂଲ୍ୟ ଦେବାକୁ ପଡ଼ୁଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।